କାନାଡାରେ ଥିବା ଭାରତୀୟ ଦୂତାବାସ ବନ୍ଦ କର, ହାଇ କମିଶନର ସଞ୍ଜୟ କୁମାର ବର୍ମାଙ୍କୁ ଫେରାଇ ନିଅ। ଥରେ ନୁହେଁ, ଦୁଇ ଦୁଇ ଥର ଭାରତକୁ ଏପରି ଧମକ ଆସିଛି କାନାଡାରୁ। ଆଉ ଏହି ଧମକ ଦେଇଛି କାନାଡାସ୍ଥିତ ଏକ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ। 2 ଦିନ ତଳେ ନୂଆଦିଲ୍ଲୀରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ମୋଦିଙ୍କ ବୈଠକରେ ଖଲିସ୍ତାନ ଆତଙ୍କବାଦ ପ୍ରସଙ୍ଗ ଉଠାଇ ଚିନ୍ତା ପ୍ରକଟ କରିଥିଲେ ମୋଦି। ଖଲିସ୍ତାନୀ ଗୋଷ୍ଠୀଙ୍କ ଭାରତ ବିରୋଧୀ କାର୍ଯ୍ୟ ବାବଦରେ ସେ ଟ୍ରୁଡୋଙ୍କୁ ଜଣାଇଥିଲେ। ଏହାର ଜବାବରେ ଟ୍ରୁଡୋ କହିଥିଲେ ଯେ କିଛି ଲୋକଙ୍କ କାର୍ଯ୍ୟ ସମଗ୍ର ସମ୍ପ୍ରଦାୟ କିମ୍ବା ସମଗ୍ର କାନାଡାର ପ୍ରତିନିଧିତ୍ୱ କରେ ନାହିଁ। ତେବେ ଏହାର 2 ଦିନ ପରେ ପ୍ରତିକ୍ରିୟା ସ୍ୱରୂପ ଭାରତକୁ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ। ଧମକରେ କାନାଡାର ଓଟାୱାସ୍ଥିତ ଭାରତୀୟ ଦୂତାବାସକୁ ବନ୍ଦ କରି ହାଇକମିଶନର ସଞ୍ଜୟ କୁମାର ବର୍ମାଙ୍କୁ ଫେରାଇ ନେବା ପାଇଁ କହିଛି। ନଚେତ୍ ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଭାରତକୁ ଧମକ ଦେଇଛି, ଯାହାକୁ ନେଇ ଭାରତ ସତର୍କ ହେବା ସହ ସୁରକ୍ଷା ବିଭାଗକୁ ଆଲର୍ଟ କରିଛି। Bureau report, Mobile News 24x7.